ବାରବାଟୀରେ ପ୍ରଶଂସା ପାଇଲେ ଆଉ ଚଣ୍ଡୀଗଡ଼ରେ ଲଜ୍ଜାଜନକ ରେକର୍ଡ କରିଛନ୍ତି ବୋଲର ଅର୍ଶଦୀପ ସିଂ, ଯାହାକୁ ନେଇ ଏବେ ହେଉଛି ଚର୍ଚ୍ଚା। ଗୋଟିଏ ଓଭରରେ ଅର୍ଶଦୀପ ପକାଇଲେ 13ଟି ବଲ୍, ଯେଉଁଥିରେ ରହିଛି 7ଟି ୱାଇଡ୍। ଏଭଳି କିଛି ଘଟଣା ଚଣ୍ଡୀଗଡ଼ ଷ୍ଟାଡିୟମରେ ଦେଖିବାକୁ ମିଳିଛି, ଯାହା ଅତ୍ୟନ୍ତ ଲଜ୍ଜାଜନକ ଅଟେ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଚଣ୍ଡୀଗଡ଼ର ମୁଲାନପୁର ସ୍ଥିତ ମହାରାଜା ଯଦବିନ୍ଦ୍ର ସିଂ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ଦକ୍ଷିଣ ଆଫ୍ରିକା 51 ରନ୍ରେ ବାଜି ମାରି ନେଇଛି। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ଭାରତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଯୁବ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କ ଏକ ଅଲୋଡ଼ା ରେକର୍ଡ ସ୍ଥାପନ କରିଛନ୍ତି, ଯାହାକୁ ବିଶ୍ୱର କୌଣସି ବୋଲର ଭାଙ୍ଗିବାକୁ କେବେ ବି ଚାହିଁବେ ନାହିଁ। ହଁ ଆଜ୍ଞା, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୁରୁବାର 11 ଡିସେମ୍ବରରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ଅନ୍ତର୍ଜାତୀୟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ରହିଥିଲା, ଯେତେବେଳେ କି ଭାରତୀୟ ଦ୍ରୁତ ବୋଲର ଅର୍ଶଦୀପ ସିଂ ପଡ଼ିଆକୁ ଆସିଥିଲେ। ପ୍ରଶଂସକମାନେ ତାଙ୍କଠୁ ଭଲ ବୋଲିଂର ଆଶା କରିଥିଲେ, କାରଣ ଅର୍ଶଦୀପ କଟକ ବାରବାଟୀରେ ଖେଳାଯାଇଥିବା ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ। ପ୍ରଥମ ଓଭରରେ ୱିକେଟ୍ ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ତେବେ ଦ୍ୱିତୀୟ ମ୍ୟାଚ୍ରେ ଅର୍ଶଦୀପଙ୍କଠାରୁ କିଛି ସେଭଳି ଆଶା କରାଯାଇଥିଲା, କିନ୍ତୁ ଅର୍ଶଦୀପ ତାଙ୍କ ଘରୋଇ ଗ୍ରାଉଣ୍ଡରେ ସମସ୍ତଙ୍କୁ ନିରାଶ କରିଛନ୍ତି। ଅର୍ଶଦୀପ ସିଂ ନ୍ୟୁ ଚଣ୍ଡୀଗଡ଼ ମୁଲାନାପୁର ସ୍ଥିତ ମହାରାଜ ଯଦବିନ୍ଦ୍ର ସିଂ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଗୋଟିଏ ଓଭରରେ 13 ବଲ୍ ପକାଇଛନ୍ତି, ଯାହା ସମସ୍ତଙ୍କୁ ଲଜ୍ଜାରେ ମୁଣ୍ଡ ନଇବାକୁ ପଡ଼ିଥିଲା। କେବଳ ଏତିକି ନୁହେଁ, ଅର୍ଶଦୀପ ସିଂ ନାମରେ ଏକ ଲଜ୍ଜାଜନକ ରେକର୍ଡ ମଧ୍ୟ ହୋଇଛି। ସେ ଟି-20 ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ରେ ଗୋଟିଏ ଓଭରରେ 13 ବଲ୍ ବୋଲିଂ କରି ପ୍ରଥମ ଭାରତୀୟ ବୋଲର ହୋଇଛନ୍ତି। ଏହା ପ୍ରଥମ ଥର ଯେକୌଣସି ବୋଲର ଗୋଟିଏ ଓଭରରେ 7ଟି ୱାଇଡ୍ ବଲ୍ ପକାଇ ପାରିଛନ୍ତି। ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ 13 ବଲ୍ର ଏକ ଓଭର ପକାଇଥିବା ଅର୍ଶଦୀପ ସିଂ ବିଶ୍ୱର ଦ୍ୱିତୀୟ ବୋଲର ଅଟନ୍ତି। ଏଥିରେ 6ଟି ଆଇନଗତ ଡେଲିଭରି ଏବଂ 7ଟି ୱାଇଡ୍ ଅନ୍ତର୍ଭୁକ୍ତ। ତେବେ ଅନ୍ୟ କୌଣସି ବୋଲର ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଏତେ ବଲ୍ର ଏକ ଓଭର ପକାଇ ନାହାନ୍ତି। ତେବେ ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂ ପ୍ରଥମ ଦୁଇଟି ଓଭରରେ 20 ରନ୍ ଦେଇଥିଲେ, କିନ୍ତୁ ତାଙ୍କର 11ତମ ଓଭରରେ ସେ 18 ରନ୍ ଦେଇଥିଲେ, ଯାହା ମଧ୍ୟରୁ 7ଟି ୱାଇଡ୍ ରହିଥିଲା। ଯେତେବେଳେ ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍ମାନେ ମଧ୍ୟ ଗୋଟିଏ ଛକା, 3ଟି ସିଙ୍ଗଲ ଓ ଗୋଟିଏ ଡବଲ ନେଇଥିଲେ। ଏହିପରି ଏହି ଓଭରରେ ମୋଟ 18 ରନ୍ ଦିଆଯାଇଥିଲା, ଯାହାର ପ୍ରଭାବ ଭାରତୀୟଙ୍କ ସ୍କୋର ଉପରେ ପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।